କିଛିଟା ଇନଫର୍ମେସନ୍ ଦେବା କଥା।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ରାଧେ ରାଧେ। ତ ଆମେ ଗୋଟେ ନୂଆ ଜାଗାକୁ ଆସିସାରିଲୁଣି। ଦେଖିକି ଜାଣିସାରିବେଣି ଆପଣ କି ଏ ଦୁଇ ଜଣ ବୋଧେ କେଉଁଠି ଗୋଟେ ପୁଣି ବୁଲିବାକୁ ଯାଇଛନ୍ତି। ନୂଆ ଜାଗା ଆପଣମାନଙ୍କୁ ଦେଖିବାକୁ ମିଳିବ, ସେଥିପାଇଁ ଆପଣମାନେ ବି ଖୁସି ହୁଅନ୍ତୁ। ଆମେ ଖୁସିକି ଆମେ ଦେଖେଇ ପାରିଲୁ, ଆମେ ସୁଟ୍ କରିପାରିଲୁ, ସଣ୍ଡେ ଉପଯୋଗ ହେଇପାରିଲା। ତ ସବୁ ସଣ୍ଡେ ଆମେ ଏମିତି ଗୋଟେ ଗୋଟେ ନୂଆ ଭିଡ଼ିଓ ଆଣିବା। ତ ଏଇଠି ଆମେ ଯାଉଛୁ, ଦେଖନ୍ତୁ ରୋଡ଼ କେତେ ଭଲ। ଏବେ ଆମେ ଯାଉଛନ୍ତି କୁଆଡ଼େ ନା, ଆମେ ଯାଉଛନ୍ତି ଏବେ 64 ଯୋଗିନୀ। ତ 64 ଯୋଗିନୀ ଭୁବନେଶ୍ୱରରେ ନିୟରେଷ୍ଟ ଥିଲା। ବର୍ଦେବ ବହୁତ ଥର କହିଛନ୍ତି ଜାଗା ଭଲ। ପୂଜା ସରିଲା ତ ସେଇ ରିଲେଟେଡ଼ ଏଠି ଗୋଟେ ବି ସେଇ ମାନେ ମାଆଙ୍କର ଗୋଟେ ମନ୍ଦିର। ଆଉ ଏଇ ମାଆଙ୍କ ମନ୍ଦିରରେ ତନ୍ତ୍ର ସାଧନା ହୁଏ, ଆଗରୁ ହେଉଥିଲା, ମାନେ 40 ବର୍ଷ ଆଗରୁ ହେଉଥିଲା, ଏବେ ଆଉ କିଛି ହେଉନି। ଏଇଟା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଅଛି ଏଇ ମନ୍ଦିରଟା। ତେଣୁ ଆମେ ବୁଲିବା ପାଇଁ ଯାଇଛୁ। ବହୁତ କମ୍ ସମୟ ପାଇଁ ବୁଲିବାକୁ ଗଲୁ, କିନ୍ତୁ ଭଲ ଭଲ ଫୁଟେଜ୍ ମିଳିଗଲା। ଏଇସବୁ ଜିନିଷ ମାନେ ମୁଁ ଭାବିଥିଲି ତ ମନ୍ଦିର ଭିତରକୁ କାଳେ ନେଇ ହେବ କି ନାହିଁ କ୍ୟାମେରା, ବଟ୍ ନେଇ ହେଲା। ନନା ବି କିଛି କଥା କହିଲେ, ଭକ୍ତମାନେ ରେଗୁଲାର ଡିଭୋଟିଜ୍ଙ୍କ ଠାରୁ ବି କିଛି କଥା ଶୁଣିଲେ, ଶୁଣିଛନ୍ତି, ସେସବୁ ବି ଜାଣିବା, ତାଙ୍କ ଡିମାଣ୍ଡସ୍, ଡିଭୋଟିଜ୍ ମାନଙ୍କର ଡିମାଣ୍ଡସ୍ ଶୁଣିଲେ।
ଏଇଟା ଦେଖନ୍ତୁ, ଏ ଯୋଉ ଆପଣ ଯୋଉଠି ଠିଆ ହେଇଛନ୍ତି ସେଟା ହେଲା ଗୋଟେ ଇଏ କରନ୍ତୁ, ସେଟା ହେଲା ଶିବଲିଙ୍ଗମ।
ତ ସେ
କିନ୍ତୁ ମଝି କୁମ୍ଭଟା ଶିବଙ୍କ ମୁଣ୍ଡରେ ଯୋଉ କ୍ଷୀର ପାଣି ଢଳା ହୁଏ, ସେଟା ହିଁ ସେ ପାଦୁକ ନଳା।
ସାର୍ ଟିକେ ବୁଝାଉଛନ୍ତି ତ ନନା, ସେଥିପାଇଁ
ସେଟା ହେଲା ସେଇ ପାଦୁକ ନଳା। ଚାରି ଯାକ ମନ୍ଦିର ଏଇ ଟାଇପର।
ଦେଖିବା। ନନାଙ୍କ ପରେ ଡିଭୋଟି ଯିଏ ରେଗୁଲାର ଆସୁଛନ୍ତି ତାଙ୍କଠାରୁ ବି କିଛି କ୍ଲିପ୍ ନବା। ଚାଲନ୍ତୁ ଆଗକୁ। ସେଇଠି ପ୍ରଣାମ କରିଦିଅ। ନନା କ'ଣ କହୁଛନ୍ତି ଶୁଣିବା।
ହୀରାପୁର ଗ୍ରାମ ନାଁ ହେଉଛି ହୀରାପୁର।
ଆଜ୍ଞା ଆଜ୍ଞା।
ଏଠି 64 ଯୋଗିନୀ ମନ୍ଦିର। ଇଣ୍ଡିଆରେ ଏମିତିଆ ମନ୍ଦିର ଚାରୋଟି, ଓଡ଼ିଶାରେ ଦୁଇଟା ଏକା, ଦୁଇଟା ଏକା ହେଉଛି ଆଜ୍ଞା ମଧ୍ୟପ୍ରଦେଶ। ଇଏ ଗାଁ ନାଁ ହେଉଛି ହୀରାପୁର। ଆଉ ଗୋଟେ ଆଜ୍ଞା ଭୁବନେଶ୍ୱରଠୁ 400 କିଲୋମିଟର ବଲାଙ୍ଗୀର ରାଣୀପୁର ଝରିଆଲ। ମଧ୍ୟପ୍ରଦେଶରେ ଦୁଇଟା ଏକା, ଗୋଟେ ଜବଲପୁର, ଗୋଟେ ହେଉଛି ଖଜରା। ଏଠି ଯେଉଁ 64 ଯୋଗିନୀ ମନ୍ଦିର ଅଛି, ଏଠି 64 ପ୍ରକାର ନାଁ, 64 ପ୍ରକାର ବାହନ, 64 ପ୍ରକାର କେଶ ବିନ୍ୟାସ। ଏଠି ମଧ୍ୟ ଗଣେଶ ଅଛନ୍ତି ନାରୀ ରୂପରେ। ଦେଖନ୍ତୁ, ଗଣେଶ ବି ଅଛନ୍ତି ନାରୀ ରୂପରେ। ଏ ତ ଆମର ଗ୍ରାମ ଦେବତୀ। ଆଉ ଆମର ବିବାହ ପାଣି ଭଲ ମନ୍ଦ ହେଲେ ସବୁ ଏଇଠି।
ମାନେ ଦେଖନ୍ତୁ, 64 ଯୋଗିନୀଙ୍କର ଏଇଟା ମେନ୍ ମୂର୍ତ୍ତି, ଆଉ ଚାରିପଟେ କାନ୍ଥରେ 64 ଯୋଗିନୀଙ୍କର ମୂର୍ତ୍ତି ଅଛି, ରହିଛି। ଏବେ ଗଣେଶ ଏଠି ନାରୀ ରୂପରେ ପୂଜା ପାଉଛନ୍ତି, ସେଇ ମୂର୍ତ୍ତିମାନଙ୍କ ଭିତରେ ସେ ବି ଜଣେ। ତ ସବୁ ଦେଖିବା, ସାଥ ଦିଅନ୍ତୁ, ସାଥ ରୁହନ୍ତୁ, ଆଗକୁ ଭିଡ଼ିଓଟି ଦେଖନ୍ତୁ।
ଅଖଣ୍ଡ ଜ୍ୟୋତି।
ଦେଖନ୍ତୁ ଚାରିପଟେ ସେ ଯୋଉ ମୂର୍ତ୍ତି ସବୁ ଅଛି, ସବୁ ଦେଖିବା ଚାଲନ୍ତୁ।
ହଁ, ଭଲ ନଡ଼ିଆ କଲେ ଭଲ ଡବାରେ ଇଏ କରି ଖୋଲିଦେଲେ।
ତାଙ୍କୁ ନଉଥିଲି ଫଟୋଟା ରହିଗଲା। ଆଉ ନା ଆପଣ ଶ୍ରଦ୍ଧାଳୁ ଭକ୍ତ ଏଠିକାର ଆସନ୍ତି ସବୁବେଳେ?
ବହୁତ ବଢ଼ିଆ ଲାଗେ ଏ ଜାଗାଟା।
ବାବୁନା ବହି ଡାକୁଛନ୍ତି, ଟିକେ ଆସନ୍ତୁ, ଯିବେ କଣ୍ଟିନ୍ୟୁ।
ମାନେ ୟାର ଐତିହ୍ୟଟା ବହୁତ ପୁରୁଣା, ଯଦିଓ ମୁଁ ଚେଷ୍ଟା କରୁଛି ଜାଣିବା ପାଇଁ ୟାର ଐତିହ୍ୟ ବାବଦରେ। ଆଉ ସେମିତି କିଛି ବହି ଫହି କିଛି ଆଭେଲେବୁଲ୍ ହେଉନାହିଁ, ଯେଉଁଥିରେ କି ଯେଉଁ ତାଙ୍କର ଯେଉଁ ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ଅଛି, ମାନେ କେଉଁ ମସିହାଠୁ ଆରମ୍ଭ ହେଲା, କିଏ କରିଥିଲା, କ'ଣ କରିଥିଲା, there must be detailed information as regards to these temples. However, we are coming here, ଆମେ ଆସୁଛୁ ଏଠି, ଦେଖୁଛୁ, ବୁଲୁଛୁ।
ବହି ଯିଏ ଖୋଜିବେ, ଫରେନର ମାନେ ଖୋଜୁଛନ୍ତି, ଆମେ ତାଙ୍କୁ ଦଉଛୁ।
ବହି ଦେବେ ନା ସେମିତି ଜାତି ପାଇଁ ଆପଣ ଯେଉଁ ଅନ୍ୟ ଆମ କଥା ଛାଡ଼ନ୍ତୁ, ଅନ୍ୟ ରାଜ୍ୟ ଯେଉଁମାନେ ସବୁ ଆସୁଛନ୍ତି, ଇଣ୍ଟରେଷ୍ଟ ନେଇକି ଆସୁଛନ୍ତି, ଆପଣ ପୁସିଂ ସେଲ୍ କରନ୍ତୁ, ଯାହାଦ୍ୱାରା ସେମାନେ ଜାଣିବେ, ସେଇ କଲଚର ସେବା ସେମାନେ ଜାଣିପାରିବେ।
ବହି ଦେବେ। ଆଜ୍ଞା। ହଁ, ସେମାନଙ୍କୁ ଦିଆଯାଉଛି।
ମାନେ ଏବେ ଆମେ ବୁଲିବାକୁ ଆସିଥିଲୁ 64 ଯୋଗିନୀ।
ଆମେ ଯଦି କହିବୁ ତାକୁ 64, ସେ ନାଇଁ, 63, 63 ମୂର୍ତ୍ତି ଅଛନ୍ତି।
ତ ଏଠିକାର ବହି ପାଇଁ ଭକ୍ତମାନେ ଚାହୁଁଛନ୍ତି। ତ ଠିକ ଅଛି, ତ ଚାଲନ୍ତୁ। ଏବେ କିଛି ଫଟୋ ଅଛି, କିଛି ଭିଡ଼ିଓ ଅଛି ଆପଣମାନଙ୍କ ପାଇଁ, ଦେଖିବେ ଆଉ ପସନ୍ଦ ଆସିଲେ ନିଶ୍ଚିତ କହିବେ। ଆଉ ଥରେ ମାତ୍ର ଏଠି ଭିଜିଟ୍ କରିବାକୁ ଆସନ୍ତୁ। ବହୁତ କମ୍ ଛୋଟ ଜାଗାଟିଏ ଲାଗିବ, ବଟ୍ ପୁରା ଦେଖିଲେ ଜାଣିବେ କି କେତେ ଭଲ ଲାଗିବ।
ଆଉ 64 ଯୋଗିନୀ ଉପରେ ନନା ଯାହା କହିଲେ ସବୁ ଶୁଣିଲେ ତ। ଆଉ ଯଦି ଆଉ ବି କିଛି ଡିଟେଲ୍ସ ଜାଣିବାର ଅଛି, ମୁଁ କହିବି ନିଶ୍ଚିତ। ବାକି ଏଇଠୁ ମୁଁ ଏବେ ଯାଉଛି, କାରଣ ଆମକୁ ଅଲଗା ଜାଗାକୁ ବି ଯିବାର ଅଛି। ଆଉ ସାର୍ଙ୍କର ଖେଳ ବି ଅଛି ଆଜି। କାହାର କାହାର ଖେଳ ଅଛି?
India South Africa.
India ଆଉ ସାଉଥ ଆଫ୍ରିକା ଖେଳ ଅଛି। ତ ଜାଣିଥିବେ ସାର୍ଙ୍କର କେତେ କ୍ରେଜ୍। ସାର୍ଙ୍କର ଗୋଟେ ଚ୍ୟାନେଲ୍ ଅଛି, କିନ୍ତୁ ସେ ସେଥିରେ କିଛି କହୁନାହାନ୍ତି ଆଉ କେହି ବି ଦେଖୁନାହାନ୍ତି। ତ ଚାଲନ୍ତୁ ଆମେ ଯିବା ଏବେ। 64 ଯୋଗିନୀରୁ ବହୁତ ଭଲ ଲାଗିଲା ମୋତେ। ବାକି ମୁଁ ଭଲସେ ଫଟୋ ନେଇପାରିଲିନି, କାରଣ ମୋ ସାର୍ ନୁହଁ ଭଲସେ ଫଟୋ କ୍ଲିକ୍ କରିପାରନ୍ତିନି। ତ ଯେତିକି ବି ନେଇଛନ୍ତି ଆପଣମାନେ ଆଡ଼ଜଷ୍ଟ କରନ୍ତୁ ଆଉ ମୋତେ କମେଣ୍ଟସ୍ କରିବେ ସାର୍ଙ୍କ ଫଟୋ ଉଠା କେମିତି ଲାଗିଲା। ସବୁ ସାର୍ଙ୍କ ବ୍ୟତୀତ ଯେଉଁଟା ଆମେ 2 ଜଣ ଥିଲୁ, ସେଟା ଆଉ କିଏ ଉଠେଇଥିବେ, କାହାକୁ ରିକ୍ୱେଷ୍ଟ କରିକି ଉଠେଇଥିବୁ, ବାରି ଉଠେଇଛନ୍ତି। ମୋ କ୍ୟୁଟ୍ ସାର୍। ସାର୍, ସବସ୍କ୍ରାଇବ୍ କରିବାକୁ କହିଦିଅ, ହାଇ ହ୍ୟାଲୋ କହିଦିଅ ଟିକେ।
Hi hello. Hi hello.
Bye. Hi hello କହିଲେଣି ମୁଁ।
Please
Please subscribe us.
subscribe us.
Okay, Jay Jagannath, Jay Jagannath, Radhe Radhe.
Radhe Radhe.
ପୁଣି ଦେଖା ହବ ନୂଆ ଜାଗାରେ, ନୂଆ ସ୍ଥାନରେ। ଆଉ ସଣ୍ଡେ ମୁଁ କଭର କରିବାକୁ ଚେଷ୍ଟା କରିବି। ସବୁ ସଣ୍ଡେ ଗୋଟେ ଗୋଟେ ବ୍ଲଗ୍ ଦେବାକୁ ଚେଷ୍ଟା କରିବି ବୁଲିବାକୁ। ସବୁଦିନ ତ ସମ୍ଭବ ହଉନି, ସାର୍ଙ୍କର ବି କାମ ରହୁଛି। ତ ଚାଲନ୍ତୁ ଯିବା। ଆଜିର ସଫର ଏଇଠି ଶେଷ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ, ମାନେ ଟ୍ରାଭେଲ ବ୍ଲଗ୍ରେ। ଛୋଟ ବଡ଼ ଜାଗା ଯାହା ବି ହଉ ଦେଖେଇବି। ଆଉ ତ ଆପଣମାନେ ଦେଖିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ମୋତେ ଯେଉଁ କମେଣ୍ଟ କରିକି କହିବେ। Okay, bye. ସନ୍ଧ୍ୟାର ଦୃଶ୍ୟ 64 ଯୋଗିନୀର ଦେଖନ୍ତୁ, କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ଗ୍ରିନେରୀ ଗ୍ରିନେରୀ କରତୁତ ଦେଖନ୍ତୁ କେତେ ଖତରନାକ। ହି ହି। ଦେଖୁଛନ୍ତି ମୁଁ କେତେ ଖତରନାକ। କୁଳୁ କୁଳୁ ସାଉଣ୍ଡ, କେତେ ଗଭୀର। ଇଏ କୋଉ ପାଣି? ଗଙ୍ଗା ନାଳ? ହଁ,
ଏଟା ପୁରୀ କେନାଲ।
ପୁରୀ କେନାଲରୁ।
ସାଙ୍ଗମାନେ, ସପୋର୍ଟ କରିଥିବାରୁ ଧନ୍ୟବାଦ। ଆପଣମାନେ ଦେଖନ୍ତୁ ଏମିତି ମୁଁ ପୁଣି ନୂଆ ନୂଆ ଜାଗାକୁ ଯିବି। ଭୁବନେଶ୍ୱରରେ ରହୁଛି। 64 ଯୋଗିନୀ ଆମେ ଆଜି ବୁଲିଲେ, ମାନେ ଆମେ କାଲି ବୁଲିଥିଲୁ, ଆଜି ଦେଖେଇଲି। ଜୟ ଜଗନ୍ନାଥ, ରାଧେ ରାଧେ। ପୁଣି ଦେଖାହବ ନୂଆ ବ୍ଲଗ୍ରେ।
ଚାଲ।
ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କ ବ୍ଲଗ୍ ଭଲସେ ଚାଲୁ। ଜୟ ଜଗନ୍ନାଥ। ଆମେ ଟ୍ରେନ୍ ଗଲୁ ଟିକେ ସପିଂ।